ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। ରାଜ୍ୟରେ କରୋନା ଦ୍ୱିତୀୟ ଲହର ହୁ ହୁ ହୋଇ ମାଡ଼ି ଆସିବାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଆରମ୍ଭ କରିଥିବା ନିୟମ ଅନୁଯାୟୀ ରାଜ୍ୟର ସମସ୍ତ ପର୍ଯ୍ୟଟକ ସ୍ଥଳୀକୁ ବନ୍ଦ କରିବା ପାଇଁ ଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହେବା ସହ ଉକ୍ତ ଜିଲ୍ଲାମାନଙ୍କରେ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଫେରିଲେ ପର୍ଯ୍ୟଟକ। 20ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ମଧ୍ୟ ଜାରି ରହିଥିବା ସମୟରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ରାଜ୍ୟରେ ଥିବା ସମସ୍ତ ପର୍ଯ୍ୟଟକ ସ୍ଥଳକୁ କେନ୍ଦ୍ର ସରକାରଙ୍କ ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ବନ୍ଦ ରଖିଥିବା ବେଳେ କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକ ଫେରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆମେ ପାଳନ କରିବା ଆମ ପାଇଁ ଠିକ୍ ହେବ ବୋଲି ମତ ପ୍ରକାଶ କରିବା ସହ ମନ୍ଦିର ବୁଲି ଦେଖିପାରିନଥିବା ହେତୁ ସେମାନଙ୍କ ମନରେ ଏକ ଅବସୋସ ରହିଥିଲା। ଆଜିର ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର କିପରି ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଏ ହେଉଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ କରୋନାର ଦ୍ୱିତୀୟ ଲହର ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଅନେକ ବିଶ୍ୱ ଐତିହ୍ୟ କେନ୍ଦ୍ର ଆଜିଠାରୁ ଲକଡାଉନ ଆରମ୍ଭ ହୋଇଛି। ଆଉ ଏ ଜାଗାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ଆନନ୍ଦ ଉଦ୍ଦୀପନା ଥିବା ଯେଉଁ ସମୟରେ ଆଜିର କରୋନାର ଦ୍ୱିତୀୟ ଲହରରେ ବନ୍ଦ ସମୟରେ ସେମାନଙ୍କ ମନ ଫିକା ପଡ଼ିଯାଇଛି। ଏବଂ ସୁଦୂର କଲିକତାରୁ ଆସିଥିବା କିଛି ପର୍ଯ୍ୟଟକଙ୍କ ସହିତ ଆମେ ସିଧାସଳଖ ବାର୍ତ୍ତା କରିବା। ଆପଣ कहाँ से आता है यहाँ पर?
पश्चिम मेदिनीपुर दातन।
अभी लॉकडाउन शुरू हो गया तो आप पता था लॉकडाउन शुरू होने के लिए पता कैसा मालूम पड़ा?
না না না, কোনো জানা আমরা তো এখানে এসে জানলাম। পুরীতে কালকে রাত্রে ডিক্লারেশন করেছিল যে লকডাউন হবে, কিন্তু ফাইনাল আমরা জানিনি। আর এখানে এসে জানলাম যে লকডাউন হইল।
लॉकडाउन हुआ तो अच्छा हुआ ना नहीं हुआ?
না, আচ্ছা, ভালো হয়েছে, লকডাউন হয়েছে।
ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ନିହାତି ଭାବରେ ସରକାରଙ୍କ ପଦକ୍ଷେପ ଆମେ ମାନିବା ଦରକାର ଏବଂ ପର୍ଯ୍ୟଟକ ହିସାବରେ ଆମେ ଏ ଅଞ୍ଚଳକୁ ଆସି ବୁଲିବା ଏବଂ ସରକାରଙ୍କ ନିୟମ ମାନି ରଖିବା। ଆମ ସହିତ ମଧ୍ୟ ଏବଂ ଅଛନ୍ତି ମହିଳା ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। आप कहाँ से आते हैं?
पश्चिम मेदिनीपुर दातन।
आपको पता था आज लॉकडाउन आरंभ शुरू हुआ कि नहीं?
না।
कैसा महसूस हुआ?
এইখানে এসে তো বুঝতে পারলাম যে লকডাউন হয়ে গেছে, ঢুকতে মানে দেওয়া হবে না।
ଦେଖନ୍ତୁ, ସିଧାସଳଖ ଭାବରେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ନିହାତି ଭାବରେ ରାଜ୍ୟ ସରକାର ଯାହା ଗତକାଲିଠାରୁ ଯେଉଁ ନିୟମାବଳୀ ଯେଉଁ ଦର୍ଶାଇଛନ୍ତି, ନିହାତି ଭାବରେ ଦେଖିବାକୁ ଗଲେ ଲୋକମାନଙ୍କ ମନରେ ଏକ ଭାବନା ସୃଷ୍ଟି ହୋଇଛି ଏବଂ ଆଜିଠାରୁ ସେମାନେ ମଧ୍ୟ ସତର୍କ ହେବେ ଏବଂ ଅନ୍ୟ ବିଭିନ୍ନ ଗଣମାଧ୍ୟମରେ ବାଜିବା ଦ୍ୱାରା ମଧ୍ୟ ଏ ଅଞ୍ଚଳକୁ କୋଣାର୍କ ଏବଂ ବିଶ୍ୱ ଐତିହ୍ୟ ଜାଗା ଯେଉଁ ଯେଉଁ ଓଡ଼ିଶାର ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗାକୁ ମଧ୍ୟ ଆସିବା ପାଇଁକା ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ଭାବନା ସୃଷ୍ଟି ହେବ। ଯେହେତୁ ସରକାରଙ୍କ ନିୟମ ରହିଛି, ତାଙ୍କୁ ଆମେ ପାଳନ କରିବୁ ଏବଂ କୋଣାର୍କ ମନ୍ଦିର ବୁଲିବା ପାଇଁ ବନ୍ଦ ରଖିବ। ଏବଂ ଦେଖିବାକୁ ଗଲେ, ଦ୍ୱିତୀୟ କଥା ଦେଖିବାକୁ ଗଲେ, କୋଣାର୍କର ଯେଉଁ ବିଶ୍ୱ ଐତିହ୍ୟ ସ୍ଥାନ ରହିଛି ସୂର୍ଯ୍ୟ ମନ୍ଦିର ଏବଂ ଅନ୍ୟାନ୍ୟ ପର୍ଯ୍ୟଟକ ଦେଖନ୍ତୁ ସିଧାସଳଖ ଭାବେ ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ମୋ ସହଯୋଗୀ କହିବି, କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଜନଶୂନ୍ୟ। ଯିଏକି ଏପରି ଦେଖିବାକୁ ଗଲେ ଏ ଅଞ୍ଚଳରେ ଅନେକ ଫଟୋଗ୍ରାଫର, ଗାଇଡ୍ ଏବଂ ବ୍ୟବସାୟୀ ସଂଘମାନେ ଏ ମନ୍ଦିର ଉପରୁ ଆସୁ ମାନେ ବ୍ୟବସାୟ କରି ବଞ୍ଚୁଛନ୍ତି ଏବଂ ଏ ଜାଗାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଦ୍ୱାରା ସେମାନେ ନିଜର ଜୀବିକା ଜୀବନ ନିର୍ବାହ କରୁଛନ୍ତି। ଗୋଟିଏ ପଟେ କରୋନାର ଦାଉ ସାଧିବା ସମୟରେ, ଅନ୍ୟପଟେ ପର୍ଯ୍ୟଟକ ନ ଆସି ବନ୍ଦ ରହିଥିବା ସମୟରେ ପର୍ଯ୍ୟଟକ ଏ କ୍ଷେତ୍ରକୁ ନ ଆସିଲେ ବ୍ୟବସାୟୀ ଅନୁଷ୍ଠାନଠାରୁ ଆରମ୍ଭ କରି ଅନେକ ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିପାରିବ। ବିଗତ ଦିନରେ ଏକ ବର୍ଷ କାଳ ମଧ୍ୟ ଏପରି ପ୍ରଭାବ ପଡ଼ିସାରିଲା ପରେ ପୁଣି ଆଜିଠୁ ଆରମ୍ଭ ହୋଇଛି କରୋନାର ଦ୍ୱିତୀୟ ଲହରର ଲକଡାଉନ ବ୍ୟବସ୍ଥା। ଦେଖାଯାଉଛି କେବେ ରାଜ୍ୟ କେନ୍ଦ୍ର ସରକାରଙ୍କ ନିୟମ କୋଣାର୍କ ଠାରୁ ଆରମ୍ଭ କରି ଅନେକ ଐତିହ୍ୟ କ୍ଷେତ୍ରକୁ କେବେ ଖୋଲୁଛନ୍ତି ଏବଂ ପର୍ଯ୍ୟଟକମାନେ ଆସି ସେ ଐତିହ୍ୟ କ୍ଷେତ୍ରକୁ ପୁଣି ବୁଲି ଦେଖିବେ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।